Hello friends, welcome to a new vlog. ଏବେ ମୁଁ ଅଛି କୋର୍ଟ ଅଫିସରେ। ଆଉ ଅନେକ ଦିନ ତ ନୁହଁ, ଅନେକ ବର୍ଷର ଇଚ୍ଛା ଆଜି ପୂରଣ ହେବାକୁ ଯାଉଛି। ସୋ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ତ ଚାଲ, ଏବେ ଜିନିଷପତ୍ର ପ୍ୟାକ୍ କରିବା। ଲଗେଜ ରେଡ଼ି। ଆଉ ଇଏ ହେଉଛି ମୋର ଆଇଡେଣ୍ଟି କାର୍ଡ଼। ଆଉ ସେଇ ଛୋଟ ବ୍ୟାଗରେ କିଛି ଖାଇବା ଜିନିଷ ଅଛି। ତ ଚାଲ। ସୋ ଫାଇନାଲି ଆମେ ବାହାରି ଗଲୁ ରାଉରକେଲା ଅଭିମୁଖେ। ତେଣୁ ଚାଲନ୍ତୁ, ଯାତ୍ରା କଣ୍ଟିନ୍ୟୁ କରିବା। ସର୍ବପ୍ରଥମେ କୋର୍ଟ ଅଫିସ ଓ କୋର୍ଟର ସମସ୍ତ ମେମ୍ବରକୁ ଧନ୍ୟବାଦ ଦେବି, ଚିନ୍ମୟ ଅର୍ଗାନାଇଜେସନ୍ ଫର୍ ରୁରାଲ ଡେଭଲପମେଣ୍ଟ। ତ କୋର୍ଟ ବିଷୟରେ ଆଗରୁ ଭିଡ଼ିଓ ମାଧ୍ୟମରେ କହିଛି, ଯଦି ଦେଖିନାହାନ୍ତି ତେବେ ପ୍ରୋଫାଇଲକୁ ଯାଇକି ଚେକ୍ ଆଉଟ୍ କରିପାରିବେ। କିଛି ଦିନ ପୂର୍ବରୁ ମୋ ପାଖକୁ କୋର୍ଟ ଅଫିସରୁ ଫୋନ୍ ଆସିଥିଲା ହିମାଚଳ ପ୍ରଦେଶ ଯିବା ପାଇଁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, କାରଣ ମୁଁ କେନ୍ଦୁଝର ଠିକ୍ ଭାବରେ ଦେଖିନଥିବା ପିଲା ହିମାଚଳ ପ୍ରଦେଶ ଯିବ। ତ ଆଜି ସେଇ ଦିନ ଆସିଯାଇଛି। ସୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରତ୍ୟେକ ବର୍ଷ କୋର୍ଟ ଅଫିସ ଦେଉଳଡିହା ତେଲକୋଇରୁ 10-12 ଜଣ ଟିମ୍ ମେମ୍ବର ରିସର୍ଚ୍ଚ ସେଣ୍ଟର ହିମାଚଳ ପ୍ରଦେଶର ସିଦ୍ଧବାରୀକୁ ଯାଇଥାନ୍ତି। ଆଉ ଏ ବର୍ଷ ଆମେ 10-12 ଜଣ ଯାଉଛୁ ହିମାଚଳ ପ୍ରଦେଶ। ତେଣୁ କୋର୍ଟ ଅଫିସରୁ ରାଉରକେଲାକୁ 2ଟା ଗାଡ଼ିରେ ଯାଉଛୁ। ରାଉରକେଲାରୁ ଟ୍ରେନ୍ ଯୋଗେ ପଠାଣକୋଟକୁ ଯିବୁ। ଆମେ ହିମାଚଳ ପ୍ରଦେଶରେ 15ରୁ 17 ଦିନ ରହିବୁ। ତେଣୁ ହିମାଚଳ ପ୍ରଦେଶର ସମସ୍ତ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ ଆମେ ହୋଟେଲ କାଳିଆରେ ମର୍ଣ୍ଣିଂ ବ୍ରେକଫାଷ୍ଟ ବ୍ରେକ୍ ନେଇଛୁ। ଆଉ ଖାଇସାରିବା ପରେ ତାପରେ ଆମର ଯାତ୍ରା କଣ୍ଟିନ୍ୟୁ କରିବୁ। ଇଏ ହେଉଛି ଧୀରେନ, ଦେଖନ୍ତୁ।
ଫାଇନାଲି ଫ୍ରେଣ୍ଡସ୍, ଆମେ ରାଉରକେଲା ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଚାଲ ପ୍ରଥମେ ଲଞ୍ଚ କରିବା, ତାପରେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରିବା। ସୋ ଦେଖନ୍ତୁ, ଆମର ସମସ୍ତେ ଲଞ୍ଚ କରିବା ପାଇଁ ହୋଟେଲକୁ ଯାଉଛୁ। ହୋଟେଲରୁ ଖାଇସାରିକି ଭିତରକୁ ଏଣ୍ଟ୍ରି କରିବୁ। ଅଲରେଡ଼ି ଫ୍ରେଣ୍ଡସ୍, ଆମେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରିସାରିଛୁ। ଟ୍ରେନ୍ ଆଉ 2 ଘଣ୍ଟା ପରେ ଆସିବ, ଲେଟ୍ ଅଛି। ତେଣୁ ଏଇ ଭିଡ଼ିଓଟି ଏଇଠାରେ ରଖୁଛି, କାରଣ ଭିଡ଼ିଓଟି ଲଙ୍ଗ୍ ହେଇସାରିଲାଣି। ସୋ ଭିଡ଼ିଓଟି କେମିତି ଲାଗିଲା, ଦୟାକରି ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବେ। ସୋ ରହୁଛି ଫ୍ରେଣ୍ଡସ୍, ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।